ଆଡାସୀ କୂପା ଗ୍ରାମର ବସୁଧା ଯୋଜନା କାହା ସ୍ୱାର୍ଥ ପାଇଁ? କନ୍ଧମାଳଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ଗ୍ରାମ ପଞ୍ଚାୟତର ଆଡାସୀ କୂପା ଗ୍ରାମରେ ଦୀର୍ଘ 6 ବର୍ଷ ହେଲା ବସୁଧା ଯୋଜନାର ପାଣି ଟାଙ୍କି ତିଆରି ହୋଇ ଛିଡ଼ା ହୋଇଛି। ହେଲେ ଗ୍ରାମବାସୀଙ୍କ କହିବା ଅନୁଯାୟୀ କୌଣସି ଗୋଟିଏ ଦିନ ମଧ୍ୟ ପାଣି ପାଇନାହାନ୍ତି। ହେଲେ ସରକାରଙ୍କର ଏହି ଯୋଜନା କାହା ସ୍ୱାର୍ଥ ପାଇଁ? ଅନେକ ଥର ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଗୁହାରି କଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ମିଳୁଛି। ହେଲେ କେବେ ଲୋକ ବଞ୍ଚିବା ପାଇଁ ପାଣି ମୁନ୍ଦାଏ ପାଇବେ ତାହା ଦେଖିବାର କଥା ନା ସରକାରଙ୍କ ଯୋଜନା ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କ ବଞ୍ଚିବା ପାଇଁ ମଧୁଚନ୍ଦ୍ରିକା ଚାଲିଛି। ଗ୍ରାମବାସୀଙ୍କ ଶେଷ ନିଷ୍ପତ୍ତି ଅନୁସାରେ ସରକାର ତୁରନ୍ତ ଏହାର ପଦକ୍ଷେପ ନ ନିଅନ୍ତି ତେବେ ପାଣି ଟାଙ୍କି ଭାଙ୍ଗିବୁ ବୋଲି ସ୍ୱର ଉତ୍ତୋଳନ କରିଛନ୍ତି।
ଆମର ଆଜ୍ଞା ଦେଖ, ଏତେ ବର୍ଷ ହେଲାଣି ପାଣି ଆସୁନି, କିଛି ନାହିଁ, କୁଆ ଦୁଆରେ ପାଇପ ନାହିଁ, କିଛି ନାହିଁ ଆଜ୍ଞା। 6 ବର୍ଷ ହେଇଗଲା, ପାଣି ନାହିଁ, କିଛି ନାହିଁ।
ହଁ।
ତାଙ୍କ ଗାଁରେ ପାଣି ଛାଡ଼ୁଛି ଆଜ୍ଞା, ଆମ ଗାଁରେ ପାଣି ଛାଡ଼ୁନାହାନ୍ତି।
ଆଚ୍ଛା, ଏଇଠି ଆର ମାନେ ତିଆରି କଲା ପରେ କେବେ ମଧ୍ୟ ପାଣି ଛାଡ଼ି ନାହାନ୍ତି?
କେବେ ନାହିଁ, କିନ୍ତୁ କେବଳ ଗୋଟେ ଦିନ ଏକା ପାଣି ଆସିଥିଲା।
ହଁ।
ସକାଳୁ 9ଟା 8ଟା ବେଳକୁ, ସେତିକି ଏକା।
ଆଉ ତମେ କେମିତି ଚଳୁଛ?
ଆମେ କୂଅରୁ ଇଆଡ଼ୁ ସିଆଡ଼ୁ ପାଣି ଆଣିକି ଚଳୁଛୁ ଆଉ।
ହଁ, କିନ୍ତୁ ବସୁଧା ଯୋଜନାରୁ ଏଇ ଟାଙ୍କି କରାହେଇଛି, କିନ୍ତୁ କୌଣସି ପାଣିର ସୁବିଧା ମିଳିନାହିଁ।
ନାଇଁ, କାହାର ପାଣି ସୁବିଧା ନାହିଁ, ଆଉ ପାଣି ସୁବିଧା ବିଲକୁଲ ନାହିଁ। ପୁରା ତ ଅସୁବିଧା ପାଣି, ଆଉ ପାଣି ପାଇଁ ବଡ଼ ହଇରାଣ ଆମେ। କୁଆଡ଼େ କାମ ଯିବୁ ଆସିବୁ, ଆସିଲା ପରେ ଇଆଡ଼େ ସିଆଡ଼େ ପାଣି ଖୋଜି ଖୋଜି ଘରକୁ ଆଣିକି ଆମେ ରୋଷେଇ କରୁଛୁ।
ପାଣି ଟାଙ୍କି ତିଆରି ହେଇକି କେତେ ଦିନ ହେଲା ମା?
7 ବର୍ଷ ହେଇଗଲା।
7 ବର୍ଷ ହେଲା।
ଏ ଉପରେ ପ୍ରଶାସନ ମାନଙ୍କୁ ଆଉ କ'ଣ କହି?
କହିବୁ ପାଣି ଯଦି ଛାଡ଼ିବ ବୋଲେ ଭଲ, ସେ ଟାଙ୍କିଟା ଭଙ୍ଗା ହବ ଆଉ।
ହଁ।
ଟାଙ୍କି ପୁରା ସମସ୍ତେ ଗାଁ ଲୋକ ସବୁ ରେଡ଼ି ହେଇଛନ୍ତି ଭାଙ୍ଗିବା ପାଇଁ।
ହଁ, ସେ
ଆଉ ଯାହାର ଜାଗା ସିଏ ବି କହୁଛି ଟାଙ୍କି ଭାଙ୍ଗିଦିଅ ବୋଲି କହୁଛି।
ଆଚ୍ଛା।
ଆଉ ସେ ଗାଁ ଲୋକ ସମସ୍ତେ ଟାଙ୍କି ଭାଙ୍ଗିବା ବୋଲୁଛି। ଆଉ ବେକାର ଥିଲେ କ'ଣ ପାଣି ତ ଆମକୁ ଛାଡ଼ିବେ, ବାକି ଥିଲେ କ'ଣ ହବ ଏଇଠି?
ହଁ, 6 ବର୍ଷ, 6-7 ବର୍ଷ ହେଲା କୌଣସି ପାଣି ଛଡ଼ା ହେଇନାହିଁ।
ହଁ, ପାଣି ଛଡ଼ା ହେଇନି।
ଆଚ୍ଛା।
ଆମେ କେତେ ବି ହଇରାଣ ହଉଛୁ ପାଣି ପାଇଁ। କୁଆଡ଼େ କାମ ଯିବୁ ଆସିବୁ, ପାଣି ପାଇଁ ଧାଇଁ ଧାଇଁ ମରୁଛୁ। ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, ସେ ସାଇକି ଯାଉଛୁ, କେତେ ଦୂର ବାଟ ଯାଉଛୁ ଆମେ ପାଣି ପାଇଁ।
ହଁ, ଆଉ ଘରେ ଘରେ ଆଉ କୌଣସି ଟେପ୍ ପାଣି ଆସିବା ପାଇଁ ଛଡ଼ା ହେଇନାହିଁ, ଖାଲି ପାଇପ୍ ହିଁ ଯାଇଛି।
ନାଇଁ ନାଇଁ, ଛଡ଼ା ହେଇନି। ପାଇପ୍ ହିଁ ଯାଇଛି ଖାଲି ଗୋଟେ। ସେ କଳା ପାଇପ୍ ଥିଲା, ଦେଇ ଦେଇଥିଲେ ଏଇଠି, ସେଟା ଭାଙ୍ଗିଗଲା କେବେଠୁ, ଗାଈ ଗୋରୁ ଆସି ଭାଙ୍ଗି ଦେଇଗଲା।
ଏ ଉପରେ ଆଉ କ'ଣ କହିବେ କି ପ୍ରଶାସନକୁ ଆଉ କ'ଣ ଅଭିଯୋଗ?
ପାଣି ଯଦି ଛାଡ଼ିବ ବୋଲେ ଭଲ, ଟାଙ୍କିଟା ଭଙ୍ଗା ହବ ଆଉ ସେତିକି ତ। ଆଉ ଆମ ଲାଷ୍ଟ ସେତିକି ଏକା।
ଆଜ୍ଞା, ଠିକ୍ ଅଛି।
ସରପଞ୍ଚ ଆସିବେ, ସେଟା ଯିଏ ଆଇଲେ ଟାଙ୍କି ଭାଙ୍ଗିଦେବ।
ରାଇକିଆରୁ ଦାନିଏଲ ଦିଗାଙ୍କ ରିପୋର୍ଟ, ଖବର ଟୁଡେ।